ଭାଁର୍ ଭାଁର୍ କରି କିନ୍ଦୁରୁଛେ ପ୍ରହରୀ ମଣ୍ଡପ। ବହୁତ ସାରା ଗାଁ, ବହୁତ ସାରା ସହର ମାନକେ ପ୍ରହରୀ ହଉଛେ। ସେହି ପ୍ରହରୀ ମାନକେ ଭିନ୍ନ ଭିନ୍ନ ଆକର୍ଷଣ ମାନେ ଦେଖବାର୍କେ ମିଲିଥିସି। ସେହି ଭିତରୁ ଆପଣମାନେ କେବେ ଦେଖିଛନ୍ ଏନ୍ତା ଆକର୍ଷଣ? ଯଦି ନି ଦେଖିଥିବେ ତ ଏଇ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଯଦି ଦେଖିଛନ୍, କେନ୍ ଜାଗାରେ ଦେଖିଛନ୍, ଆମର କମେଣ୍ଟରେ ଜଣାଇଦେବେ। ଲୁଇସିଙ୍ଗା ବ୍ଲକ ରେଙ୍ଗାଲି ପଞ୍ଚାୟତର କପିଲବାଲ ଗ୍ରାମରେ ଦେଖବାର୍କେ ମିଲିଛେ ଏନ୍ତା କିନ୍ଦ୍ରିଲା ପ୍ରହରୀ ମଣ୍ଡପ। ଭିତରେ ପ୍ରହରୀ ନାଚୁଛନ୍ ଭକ୍ତ, ଆରୁ ବାହାରେ ଭାର ଭାର କରି କିନ୍ଦୁରୁଛେ ପ୍ରହରୀ ମଣ୍ଡପ। ଇ ଆକର୍ଷଣକେ ନେଇକରି ସେହି ଅଞ୍ଚଳର ଲୋକମାନେ ଖୁସିରେ ଗଦଗଦେ ଉଠୁଛନ୍। ଦେଖବାର୍କେ ଜମୁଛେ ଭିଡ଼। ଇ ବାବଦକେ ନେଇକରି କାଣା କହୁଛନ୍ ଦେଖୁନ୍।
ହଁ ଆଜ୍ଞା, ଏଇଟା ତ ବଡ଼। ବିଗତ 10 ବର୍ଷ ହେଲା ଆମେ ପହରି କରି ଆସୁଥିଲୁ, କିନ୍ତୁ ଆମର ରେଙ୍ଗାଲି ପଞ୍ଚାୟତ କପିଲବାହାଲ ଗାଁରେ 10 ବର୍ଷ ହେଲା କଣ୍ଟିନ୍ୟୁ ହିସାବେ ପ୍ରହରୀ ହଉଛେ। ଏସୁର ଗୋଟେ ନୂଆ ଜିନିଷ କରିଛୁଁ, ମୋଡ଼ କିନ୍ଦ୍ରା ପହରି ବେଲେ ସେଟା ଲୋକଙ୍କର ବଡ଼ ଆକର୍ଷଣ ରହୁଛେ। ବହୁତ ଉତ୍ସାହ ହଉଛନ୍ ଲୋକ, ଆର୍ ଆମକୁ ବି ବହୁତ ଉତ୍ସାହ ଲାଗୁଛେ ଯେ ଇତାର ଲାଗି ଆମର ଲୋକ ଦ୍ୱାରା ଆମେ ପାଇପାରୁଛୁଁ ବୋଲିକରି। ଏଇଟା 16 ପ୍ରହର ନାମଯଜ୍ଞ କରୁଛୁଁ ଆଜ୍ଞା। ଓ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ ଆର୍ ବହୁତ ଦୂର ଦୂରାନ୍ତରରୁ ଆସିକରି ଏଠାନେ ଦେଖୁଛନ୍। ଆରୁ 24 ଘଣ୍ଟା ଅନ୍ନପ୍ରସାଦ ମଧ୍ୟ ସିଆଡ଼େ ଖୋଲିଛୁଁ, ସେମାନେ ଅନ୍ନପ୍ରସାଦ ପାଉଛନ୍ ଆର୍ ଯାଉଛନ୍।